ବନ ପର୍ବତ ଦେଖିଣ ସୀତାଙ୍କୁ ଖୋଜନ୍ତି। ବନ ପର୍ବତ ଦେଖିଣ ସୀତାଙ୍କୁ ଖୋଜନ୍ତି। ଋଷି ମାନକୁ ଦେଖିଣ, ଋଷି ମାନକୁ ଦେଖିଣ, ପଥ ପଚାରନ୍ତି ରେ, ପଥ ପଚାରନ୍ତି। ଗମନ ପଥେ ଦେଖିଲେ ଏକ ଯେ ଅସୁରୀ, ବିକଟ ବଦନ ଦିଶେ ଅତି ଭୟଙ୍କରୀ।
ବାନରକୁ ଖାଇବାକୁ ପାଟି ବିସ୍ତାରିଲା, ତାହା ଦେଖି ହନୁ ତାକୁ ବିଧାଇ ମାରିଲା। ଜୟ ଶ୍ରୀରାମ। ମୁଖ ବାଟେ ରୁଧିରତା ହୋଇଲା ବାହାର, ପ୍ରାଣ ଛାଡ଼ି ରକ୍ଷା ଶୁଣି ପଡ଼ିଲା ଭୂଇଁ। ଅସୁରୀ ବିନାଶୀ ଅଷ୍ଟବିର ଚଳି ଗଲେ। ଜୟ ଶ୍ରୀରାମ। ନାଗରାଜ ପାଟଣା ପୁରା ବୁଲିଣ ଖୋଜିଲେ।
ଏଇ ଦେଖ ସ୍ୱର୍ଗବୀରେ, ଏଇ ସେଇ ଭୀଷଣ ଯେ ଗଦା।
ଆରେ ଭୀଷଣ ଗଦା ଦେଖିଣ ତୁଚ୍ଛାଇ ଯାବିବ, ଏଠି ଅପା ରଖିଥିବ ରାଜା ଦଶରଥ। ମନେ ସ୍ଥିର କରି ବୀର, ମନେ ସ୍ଥିର କରି ବୀର, ବୀରରେ ପଶିଲେ ସଦାଶିବ ବୋଲେ ବୀର ପାତାଳେ ମିଳିଲେ। ଜୟ ଶ୍ରୀରାମ।
ବୀରରେ ଶିଳ ବୀର କିଛି ନ ଦେଖିଲେ।
ଏ ମଣ୍ଡପ ପରେ ବସିଅଛି ନାରୀ, ଦେବୀ ପରି ଦିଶୁଅଛି ଶୋଭାକୁ ବିସ୍ତାରି। ପଚାରନ୍ତି ସତ ବୀର କୁହ ମାତ ଏବେ, ଏ ପୁର କାହାର ତୁମେ ଅଛ କେଉଁ ଭାବେ? ସୀତାଙ୍କୁ ଯିବା ପାଇଁ ଆଦେଶ ପାଇଛୁ। ଶିବକଗେ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଜାଣିଥିଲେ କୁହ ମାତ ମାତାଙ୍କ ସନ୍ଧାନ, ଜାଣିଥିଲେ କୁହ ମାତ ମାତାଙ୍କ ସନ୍ଧାନ। ଶିବ କହେ ଆମେ ସଙ୍ଗେ ଯିବୁ ସେହି ସ୍ଥାନ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି କପି। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ତପ ବଳେ ଜାଣିଲି ମୁଁ ଅଟ ରାମ ଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ଶୁଣ ବୀରମାନେ, ଜଣାଥିବା କଥା ଏବେ କହିଲି ବୁଝାଇ।
ତେବେ ଠିକ ଅଛି ମାତା, ପ୍ରଣାମ ମାତା। ଏଇ ବଚନ ଶୁଣି ବୀରେ ସେ ଘୁଷୁରି ବୀରେ ସର୍ବେ ଚକ୍ଷୁ ବୁଜିଲା ବୀର। ଜୟ ଶ୍ରୀରାମ। ଶିବ କାଗେ ଯାଇ ଧୀର ସେ ଯାଇ ବୀର ସିନ୍ଦୁର।
ସନ୍ଧାନ ନ ଦେବା, ରାଜା ଆମର ସମସ୍ତଙ୍କର ଶିର କାଟ କରିବେ।
ନାଇଁ ମନ୍ତ୍ରୀ ରାଜା।
ଯାବେ
ମନ୍ତ୍ରୀ ରାଜ।
କି ବୁଦ୍ଧି କରିବା, ସୀତାଙ୍କୁ ପାଇ ଆମ୍ଭେ ସମସ୍ତେ ମରିବା।
ନାଇଁ ମନ୍ତ୍ରୀ ରାଜ।
ସୁଗ୍ରୀବ ଯେ ଏକ ମାସ କଣ୍ଟ ଦେଇଥିଲା,
ହଁ ମନ୍ତ୍ରୀ ରାଜ।
ଏବେ 5 ମାସ ଗତ ଯେ ହୋଇଲା।
ନାଇଁ ମନ୍ତ୍ରୀ ରାଜ।
କି ବୁଦ୍ଧି କରିବା
ମନ୍ତ୍ରୀ ରାଜ।
କୁହ ସର୍ବବୀରା,
ମନ୍ତ୍ରୀ ରାଜ।
କିଷ୍କିନ୍ଧାକୁ ଗଲେ ସୁଗ୍ରୀ କାଟିବ ଯେ ଶିର।
ନାଇଁ ମନ୍ତ୍ରୀ ରାଜ।
ପକ୍ଷୀ ଜଟା ମହାତ୍ମା ଯେ ବହୁ ପୁଣ୍ୟ କଲେ, ରାମଙ୍କୁ ବାର୍ତ୍ତା ଦେଇ ସ୍ୱର୍ଗ ପ୍ରାପ୍ତ ହେଲେ। ଏହିପରି ସର୍ବକବି ଫଳ କରନ୍ତି, ପର୍ବତ ଶିଖରେ ଥାଇ ଶୁଣିଲା ସପାତି। ପର୍ବତ ଶିଖରେ ଯେ ସପାତି ବସିଥିଲା, ରାମ ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା। ବାନର ତୁମେ ଆଜ ମୁଁ ଖାଇବି, ତୁମକୁ ଖାଇ ଆମର କ୍ଷୁଧା ମେଣ୍ଟାଇବି।
କିଏ ତୁମ୍ଭେମାନେ? କି କାରଣେ ମୋର ଭାଇ ଜଟାୟୁକୁ କରିଛ ନିହତ? ଆଜି ମୋର ଭାଇର ପ୍ରତିଶୋଧ ନେବି ମୁହିଁ ତୁମର ମାନଙ୍କ ଠାରୁ। ଆଜି ତୁମକୁ ଖାଇ ମୋର କ୍ଷୁଧାକୁ ମୁଁ କରିଦେବି ଶାନ୍ତ।
ନାହିଁ ପକ୍ଷୀରାଜ, ନାହିଁ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ ଆଉ ନ ମାରିଛୁ ତୁମରି ଭାଇଙ୍କୁ। ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ଏ ତୁମେ ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
ପକ୍ଷୀରାଜ,
ହେ ପ୍ରଭୁ ଅଯୋଧ୍ୟା ରାଜନ, ମତେ କ୍ଷମା କରିଦବ ପ୍ରଭୁ, ତୁମରି କାର୍ଯ୍ୟରେ ମୁହିଁ ବାଧା ବିଘ୍ନ କରିଅଛି ଏବେ।
ପକ୍ଷୀରାଜ, ପକ୍ଷୀରାଜ,
ଶୁଣ ସର୍ବବୀର ମାନେ, ଏଇ ସ୍ଥାନେ ବିଳମ୍ବ କରିବା ଆମ୍ଭ ନୁହେଁ ଉଚିତ। ଆଉ ଏକ ବାକ୍ୟ ମୋର ମନେ ରଖ ସର୍ବବୀର, ଏଇ ଏକ ଦିନ ବସିଥିଲି ଏଇ ବୃକ୍ଷର ଉପରେ, ଆଉ ହଁ, ରାବଣ ରଥରେ ସୀତା କରନ୍ତି କ୍ରନ୍ଦନ, ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା। ଶୁଣ ସର୍ବବୀର ମାନେ, ଏଠୁ ଲଙ୍କାଗଡ଼ ଅଟଇ 100 ଜଣ ପଥ। ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ, ତୁମେ ବି କରରେ ସିଦ୍ଧାନ୍ତ। ଆଉ ହଁ, ସେଇ ଦୁଷ୍ଟ ଚୋର ଲମ୍ପଟ ପାପିଷ୍ଠ ଦଶାନନ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ।
ପକ୍ଷୀରାଜ,
ଯାଅ ସର୍ବବୀର ମାନେ, ସେଇ ନର୍କରୁ ଉଦ୍ଧାର କର ଜଗତ ଜନନୀ ମାତା ସୀତାଙ୍କୁ। ଏବେ ଆସୁଅଛି ମୁହିଁ।
ପ୍ରଣାମ ପକ୍ଷୀରାଜ।
ଏ ପ୍ରଭୁଙ୍କର ଆଜ୍ଞା ପାଇ, ପ୍ରଭୁଙ୍କର ନାମ ଧରି ସୁଦେ ଚଳି ଗଲା ଆକାଶ ମାର୍ଗରେ ପକ୍ଷୀ, ପ୍ରଭୁ ସୁମରିଲା। ଜୟ ସୀତାରାମ। ମାତାଙ୍କ ବାରତା ଦେଇ, ମାତାଙ୍କ ବାରତା ଦେଇ ପକ୍ଷୀ ଚଳିଗଲା ସଦାଶିବ ବୋଲି ପକ୍ଷୀ, ପ୍ରଭୁ ସୁମରିଲା। ଜୟ ସୀତାରାମ। ଶୁଣ ନଳନୀଳ, ସୁଷେଣ ଅଙ୍ଗଦ, ଏବେ ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାକୁ, ତୁମେ ବି କରରେ ସିଦ୍ଧାନ୍ତ। ଗବୟ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀରାଜ, ମନ୍ତ୍ରୀରାଜ, ଏ ସତ୍ୟ ମୁଁ କହୁଛି ହେ ଯାଏ ବାବା ମନ୍ତ୍ରୀ, ଏ ନ ଯାଇପାରେ ମୁଁ। ସତ୍ୟ ମୁଁ କହୁଛି ହେ ଯାଏ ବାବା ମନ୍ତ୍ରୀ, ଏ ନ ଯାଇପାରେ ମୁଁ। ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ଅନ୍ୟ ବୀରକୁ
ତୁମେ କଣ ପାରିବ କି ଯାଇ?
ଗବାକ୍ଷ ବୋଲାଇ ଯିବି 20 ଯୋଜନ, ଆଉ ତେଣିକି ଯିବାକୁ ବଳ ବପୁହୀନ।
ମନ୍ତ୍ରୀରାଜ, 20 ଯୋଜନ ପଥ ଯାଇପାରେ ମୁଁ, ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ନୀଳ, ତୁମ୍ଭେ କଣ ପାରିବ କି ଯାଇ?
ଏ ନୀଳ ଯେ ବୋଲଇ ଯିବି 50 ଯୋଜନ, ଏ 50 ଯୋଜନ। ଏ ଆଉ ତେଣିକି ଯିବାକୁ ବଳ ବାପୁଇନ, ଏ ବଳ ବାପୁଇନ। ଏ ଆଉ ଅବା ବଳ ଯଦି ଠେଲି ବୁଝି ପଇ, ଏ ଠେଲି ବୁଝି ପଇ। ଏ ଅଥଳ ସାଗର ପଡି ବୁଡି ମାରି ମୁଇ, ଏ ବୁଡି ମାରି ମୁଇ। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ ମୁଁ, ଆଉ ତେଣିକି ବଳ ପାଉନା।
ନୀଳ, ତୁମେ କଣ ପାରିବ କି ଯାଇ?
ନୀଳ ଯେ ବୋଲଇ ଯିବି 70 ଯୋଜନ, ଆରେ 70 ଯୋଜନ। ଆଉ ତେଣିକି ଯିବାକୁ ବଳ ପୂର୍ଣ୍ଣ ମନ୍ତ୍ରୀ ରାଜା ହେ, ଯିବା ପାଇଁ ନ ବଳାଇ ଚିତ୍ତ। ଆଉ ଅବା ଯଦି ବଳେ ଠେଲି ମୁଁ ଯିବଇ, ଆରେ ଠେଲି ମୁଁ ଯିବ। ଅଥଳ ସାଗରେ ପଡ଼ି ବୁଡ଼ି ମାରି ବଇସିବ କଇ, କିପରି ସମୁଦ୍ର ଯିବି ଡେଇଁ। ଶୁଣ ମନ୍ତ୍ରୀରାଜ, 70 ଯୋଜନ ପଥ ପାରେ ମୁଇଁ ଯାଇ, ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ଅଙ୍ଗଦ, ତୁମେ କଣ ପାରିବ କି ଯାଇ?
ଏ ଅଙ୍ଗଦ ବୋଲେଇ ଯିବି 90 ଜଣ ଡେଇଁ ରେ, 90 ଜଣ ଡେଇଁ। ଏ ଅଙ୍ଗଦ ବୋଲେଇ ଯିବି 90 ଜଣ ଡେଇଁ ରେ, 90 ଜଣ ଡେଇଁ। ଏ ଆଉ ତେଣିକି ଯିବାକୁ ବଳ ପାଉନାହିଁ ରେ, ବଳ ପାଉନାହିଁ। ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବାଇ ରେ, ଠେଲି। ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବାଇ ରେ। ଏ ଅଥଳ ସାଗରେ ପଡ଼ି ବୁଡ଼ି ନ ମରାଇ ରେ, ବୁଡ଼ି ନ ମରାଇ। ହେ ମନ୍ତ୍ରୀ ରାଜା, 90 ଜଣ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ମୋର ନାହିଁ।
ସୁଷେଣ, ତୁମେ ଶେଷରେ ବୀର, ତୁମେ କଣ ଲଙ୍କା ବଳ ପାରିବ କି ଯାଇ?
ଅଧିକ ତୁମ ଜନ୍ମ ଧିକ ଧିକ ବୀର ବଳ, ଯିବା ପାଇଁ ନହେଲ ବାଚନ। ଧିକ ତୁମ ଜନ୍ମ ଧିକ ଧିକ ବୀର ବର, ଜଣେ କେହି ଯିବା ପାଇଁ ନହେଲ ବାଚନ। ଯେତେବେଳେ ଅଙ୍ଗେ ଥିଲ ବଳ ପୁରୀ, ଚାରି ଘରେ ଲଙ୍କା ଘର ଆସୁଥିଲି ବୁଲି। ବୃଦ୍ଧ ବୟସ ଯେ ଏବେ ଗଇଲା ମଗର, ନ ଯାଇ ପାରିବି ଲଙ୍କା କୁହେ ମୁଁ ଆଗର। ହେ ମନ୍ତ୍ରୀରାଜ, ଏବେ ମୋର ବୃଦ୍ଧ ଯେ ବୟସ, ନ ଯାଇପାରିବି ଲଙ୍କା କୁହେ ମୁଁ ଆଗର।
ଜଣେ ଯିବା ପାଇଁ ନହେଲ ଭାଜନ ବୀର, ନହେଲ ଭାଜନ। କିଏ ଆଣି ଦେବ ଯାଇ ମାତାଙ୍କ ସନ୍ଧାନ ବୀରେ, ମାତାଙ୍କ ସନ୍ଧାନ। କାହିଁ ଗଲା ଡାକ ସର୍ବେ ପବନ ବୀରେ, ପବନ। ଶିବ କହେ ଯାଇପାରେ ଶ୍ରୀଲଙ୍କା ଭୁବନ ବୀରେ, ଶ୍ରୀଲଙ୍କା ଭୁବନ।